ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର କୌଣସି ନା କୌଣସି ସମୟରେ ଖରାପ ସମୟର ସମ୍ମୁଖୀନ ହୁଅନ୍ତି। ଯେତେବେଳେ ଖରାପ ସମୟ ଆସେ, ସେହି ବ୍ୟକ୍ତି ବହୁତ ଦୁଃଖିତ ହୋଇଯାଆନ୍ତି ଏବଂ ସେ ଭଗବାନଙ୍କୁ ମଧ୍ୟ ବହୁତ କିଛି କୁହନ୍ତି ଯେ ତୁମେ ମୋ ସହିତ ଏପରି କାହିଁକି କଲ? କିନ୍ତୁ ଯଦି ଆମେ ଭିନ୍ନ ଭାବରେ ଚିନ୍ତା କରିବା, ତେବେ ଖରାପ ସମୟ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଯେପରି ଖରାପ ସମୟ ଆମକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ବାସ୍ତବତାକୁ ଅନୁଭବ କରାଏ। ଖରାପ ସମୟ ଆମକୁ ପରିସ୍ଥିତି ସହିତ ଲଢ଼ିବାକୁ ଶିଖାଏ। ଖରାପ ସମୟ ଆମକୁ ଯେଉଁ ବ୍ୟକ୍ତିଙ୍କୁ ଆମେ ପୁଣି ବିଶ୍ୱାସ କରିଥିଲୁ, ତାଙ୍କୁ ବିଶ୍ୱାସ ନ କରିବାକୁ ଶିଖାଏ। ତେଣୁ ଆମେ ଖରାପ ସମୟର କେବଳ ଗୋଟିଏ ଦିଗ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହାର ଆଉ ଏକ ଦିଗ ମଧ୍ୟ ଅଛି। ଅନ୍ୟ ଦିଗରୁ ଶିଖି ଆମେ ଆମ ଜୀବନକୁ ଆଗକୁ ନେଇପାରିବା। ପରିସ୍ଥିତି ସହିତ ଲଢ଼ି ଆମେ ସଫଳତା ପାଇପାରିବା।